ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଲାଗିବ, କ୍ରଞ୍ଚିନେସ୍ ରହିବ। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ନମସ୍କାର, ମୁଁ ବର୍ଷା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ଦେଖିବା କିପରି ପ୍ରସ୍ତୁତ ହେଉଛି ଫୁଲକୋବି ଆଳୁ କଷା। ଏଠି କୋବିକି ମୁଁ ନର୍ମାଲ ପାଣିରେ 2ରୁ 3 ଥର ମୁଁ ଧୋଇକି ରଖି ନେଇଛି। ଏଠି ଆମେ ଦେବା ଗରମ ପାଣି, କୋବି ବୁଡ଼ିବା ପର୍ଯ୍ୟନ୍ତ ଟିକେ ଦେବା। ଏଠି ଲୁଣ ଅଳ୍ପ ଦେବା। ହଳଦୀ ପାଉଡ଼ର ଦେବା। ମୁଁ ଏଇ ପିସେସରେ କୋବିକି କାଟି ନେଇଛି, ମଝିରୁ ବି ଏମିତି ଚିରା ଲଗେଇ ନେଇଛି, ସିଝିବା ପାଇଁ ଭଲ ହେବ। ଏବେ ଏକୁ ଛାଣିକି ନେଇ ଆସିବା। ଏବେ ଆମେ ଛାଣିକି ନେଇ ଆସିଲେ ଏଠି କର୍ଣ୍ଣଫ୍ଲାୱାର ଦେବା। ଆମେ 2 ଟେବୁଲ ସ୍ପୁନ୍ ଆମେ ଦେବା, କେବଳ କୋଟିଂ ପାଇଁ। ଏବେ ହଳଦୀ ପାଉଡ଼ର ଦେବା ହାଫ୍ ଟେବୁଲ ସ୍ପୁନ୍, କାଶ୍ମୀରୀ ରେଡ୍ ଚିଲି ଦେବା। ଆଳୁକୁ ଏଠି ଧୋଇକି ରଖି ନେଇଛେ, ଏବେ ପକେଇ ନେବା। ଏବେ ଗୋଳେଇ ନେବା। ହାତରେ ଆପଣମାନେ ଗୋଳେଇ ପାରିବେ, ଯଦି ହାତରେ ନ ଗୋଳଉଛନ୍ତି ତାହେଲେ ଏମିତି ଗୋଳେଇ ନେବେ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପିଆଜକୁ ମୁଁ ସ୍ଲାଇସ୍ କରି କାଟିକି ରଖିନେଇଛି। ଖଣ୍ଡେ ଅଦାକୁ ମୁଁ ଛୋଟ ଛୋଟ ପିସେସରେ କାଟିକି ରଖିନେଇଛି। ଏଠି ରସୁଣ ମୁଁ ଏଠି ଅଳ୍ପ କିଛି ରଖିନେଇଛି। ଲଙ୍କା 4ରୁ 5ଟି ରଖିନେଇଛି। ଏଠି ଗୋଟେ ବଡ଼ ସାଇଜର ପିଆଜକୁ ଏଇଭଳି ଭାବରେ ମୁଁ ଛଡ଼େଇକି ରଖିନେଇଛି। ଗୋଟେ ବଡ଼ ସାଇଜର ଟମାଟୋକୁ ଏଇଭଳି ଭାବରେ ପିସେସ୍ କରି ମୁଁ ରଖିନେଇଛି। ଏଠି ଗ୍ରୀନ୍ ମଟର ମୁଁ ଛଡ଼େଇକି ଧୋଇକି ରଖିନେଇଛି। କିଛି ଧନିଆ ପତ୍ର ରଖିନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ପ୍ୟାନ୍ ବସେଇ ନେଲି। ଏବେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ଜାଗାରେ ବି ରିଫାଇନ୍ ଅଏଲ୍ ନେଇପାରିବେ। କୋବି ଆମେ ଯେଉଁ କୋଟିଂ କରି ରଖିଥିଲେ, ଏବେ ଭାଜି ନେବା। ଭଲ ଭାବରେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଏକୁ ଭାଜି ନେବା। ଏଥିରେ ଆମେ କୋବିକି ହାଇ ଫ୍ଲେମ୍ରେ ଭାଜିବା। ଏବେ ଆମର କୋବି ଆଳୁ ଭାଜି ହେଇ ଆସିଲାଣି। ଏବେ ଗୋଟେ ବୋଲକୁ କାଢ଼ି ନେବା। ଏବେ ସେଇ ପ୍ୟାନରେ ଆଉ ଅଳ୍ପ ତେଲ ଦେବା। ଏବେ ପିଆଜ ତକ ଦେବା। ପିଆଜକୁ ଆମର ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା। ପିଆଜ ଟମାଟୋକୁ ପକାଇ ନେବା। ଗ୍ରୀନ୍ ମଟର ପକାଇ ନେବା। ଏବେ ଆମର ଟମାଟୋ, ଗ୍ରୀନ୍ ମଟର, ପିଆଜ ଭଲ ଭାବରେ ଭାଜି ହେଇ ଆସିଲା। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ପ୍ୟାନ୍ ବସାଇ ନେବା।
ଏବେ ତେଲ ଦେବା, 2 ଟେବୁଲ ସ୍ପୁନ୍ ଦେବା। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ ଏବେ ଆଡ଼୍ କରିନେବା। ଏବେ କାଶ୍ମୀରୀ ରେଡ଼୍ ଚିଲି ହାଫ୍ ଟେବୁଲ୍ ସ୍ପୁନ୍ ଦେବା, ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ପାଣି ଦେବା। ଏବେ ଆମେ ଲୁଣ ଦେବା ହାଫ୍ ଟେବୁଲ୍ ସ୍ପୁନ୍, କାରଣ ଆମେ ଭଜାରେ ଲୁଣ ଦେଇଥିଲେ କୋବି ଭଜାରେ, ଦେଖିକି ପକାଇବେ। ଏବେ ମସଲା ଆମର ହେଇ ଆସିଲାଣି। ଏବେ କୋବି ଆଳୁ ଯେଉଁ ଭାଜିକି ରଖିଥିଲେ ଏବେ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଏବେ କୋବି ଆମର ଭଲ ଭାବରେ କୋବି ଆଳୁ କଷା ହେଇଗଲାଣି। ଏବେ ଏଇ ଷ୍ଟେଜରେ ଆମେ ଗରମ ପାଣି ଅଳ୍ପ ଆଡ଼୍ କରିନେବା। ଏବେ କଭର ଖୋଲି ନେବା। ଏବେ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ଆଳୁ ସିଝି ଆସିଲାଣି। ଏବେ କୋବି ବି ଆମର ସିଝି ଆସିଲାଣି। ଏବେ ଏଇ ଷ୍ଟେଜରେ ଆମେ ପିଆଜ, ଗ୍ରୀନ୍ ମଟର, ଟମାଟୋକୁ କାଟିକି ଭାଜିକି ରଖିଥିଲେ ଏବେ ଆଡ଼୍ କରିନେବା। ଏବେ ଗୋଳେଇ ନେବା। ଏବେ କଭର ଲଗେଇଦେବା। ଏବେ ଏଇ ଷ୍ଟେଜରେ ଆମେ ଟମାଟୋ କ୍ୟାଚଅପ୍ ପକାଇବା, ଧନିଆ ପତ୍ର ଦେବା। ହେଲେ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ରେଡ଼ି ହେଇଗଲା ଫୁଲକୋବି ଆଳୁ କଷା। ଆପଣମାନେ ଏମିତି ଘରେ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଆପଣଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ନେଉଛି।